ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ହେଉଛି ସକାଳ 7ଟା ବାଜି। ଆଜି ହେଉଛି ଗୁରୁବାର। ଆଉ ଝିଅ ବାହାରିଛି ତା ବାପା ସହିତ ଯିବ, ତାର ଓଭିରେ ଆଜି ଆଡ଼ମିସନ୍ ଅଛି। ସେ ରେଡ଼ି ହେଇଗଲାଣି ଯିବା ପାଇଁ। ଖାଲି ଏପଟ ସେପଟ ଏପଟ ସେପଟ ହେଉଛି ଖାଲି। ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଜି ଭିଡ଼ିଓଟାରେ ଆଉ ଘରକୁ କିଏ ଆସୁଛନ୍ତି ଆପଣମାନେ ଜାଣିପାରିବେ। ଆଉ ବାପା ଆଉ ଝିଅ ତ ପଳେଇଲେ ଆଉ ଆଡ଼ମିସନ୍ ପାଇଁ। ଆସିଲା ବେଳକୁ ଟିଫିନ୍ ଆଣିଥିଲେ, ତ ମୁଁ ଖାଇଲି, ମୋ ପାଇଁ ମୁଁ ବାଢ଼ି ଦେଇଥିଲି, ତ ମୁଁ ଆପଣଙ୍କୁ ଟିକେ ଦେଖେଇଦେଲି। ତ ଫ୍ରେଣ୍ଡସ୍, ବହୁତ ତରତରରେ ରୋଷେଇ କରୁଛି। ଆଉ ଭାତଟା ହେଇଯାଇଛି ଆଉ ଡାଲିଟା ବି ଆମର ସିଝି ଯାଇଛି। ଆଜି ହେବ ପୋଟଳ କୁର୍ମା, ପନିର ଆଉ ପୋସ୍ତ ଭଜା, ଫୁଲବରା, ସାଲାଡ଼, ପାମ୍ପଡ଼। କ'ଣ ପାଇଁ ଏତେ ସାରା ଆଇଟମ୍ ହେଉଛି, କାହା ପାଇଁ ହେଉଛି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏପଟ ସାଇଡ଼୍ରେ ମୁଁ ପନିର ବସେଇ ଦେଉଛି, ସେପଟେ ମୁଁ ପୋଟଳ କୁର୍ମା ବସେଇଦେବି ଆଉ ଡାଲିଟା ବି ଛୁଙ୍କ ଦେଇଦେବି ଶୀଘ୍ର। ତାପରେ ଏପଟେ ପିଆଜ ଟିକେ ପକେଇବା। ବହୁତ ଗରମ ହେଉଛି, ଭାତଟା ମୁଁ କରିଦେଇଛି, ତା ଭିତରେ ଡାଲିଟା ବି ଛୁଙ୍କ ଦେଇଦେବା। କ'ଣ ଧନ, ମୋତେ ଟିକେ ଗ୍ଲୁକୋଜ୍ ପାଣି କରିକି ଦେଲୁ, ମୁଁ ପିଇବି। ହଁ, ସେ ବୋତଲ ଧୋଇକି ପାଣି ଗୋଟେ ବୋତଲ ଫ୍ରିଜରେ ରଖିଦେ। ମୋତେ ଗୋଟେ ଗ୍ଲାସ୍ ପାଣିରେ ଗ୍ଲୁକୋଜ୍ କରିକି ଦେ, ମୁଁ ପିଇବି। ହଁ, ପିଇବୁ, ମୋତେ କରିକି ଦେ। ଆଉ ଏଠି ମୁଁ କାଜୁ ପେଷ୍ଟ କରି ରଖିଦେଇଛି ପୋଟଳ କୁର୍ମା ପାଇଁ। ନଡ଼ିଆ ରସ ଦିଅନ୍ତି, ହେଲେ କିନ୍ତୁ ମୋ ପାଖରେ ନଡ଼ିଆ ନାହିଁ ଯେହେତୁ ମୁଁ କାଜୁ ପେଷ୍ଟ ଦେଇଛି। ଏଠି ପୋଟଳ କରିବା ପାଇଁ ଖାଲି ଅଦା, ରସୁଣ, ଲଙ୍କା ବାଟିଛି। ସେଥିରେ ଜିରା ଧନିଆ ପଡ଼ିବନି ପୋଟଳ କୁର୍ମାରେ। ଆଉ ଏଠି ଆମର ଜିରା, ଧନିଆ, ଅଦା, ରସୁଣ, ଲଙ୍କା ବାଟି ଦେଇଛି ଆମର ପନିର ପାଇଁ। ଏତେ ଦେଇଥିଲୁ, ଆଉ ପାଣି ଟିକେ ଅଧିକ ଦେ, ତୁ ପିଇବୁ ପରା। ଗୋଟେ ବଡ଼ ଜାଗାରେ କର। ଆଉ ଗୋଟେ ଗ୍ଲାସ୍ ଗୋଟେ କାଢ଼ିଦେ ଟିକେ ଗ୍ଲୁକୋଜ୍। ହୁଁ, ତୋ ଗ୍ଲାସ୍ଟା କାଟିଦେ, ମୋର ଗୋଟେ ଗ୍ଲାସ୍, ତୋର ଗୋଟେ ଗ୍ଲାସ୍। ମୋ ଝିଅ ବି ଗ୍ଲୁକୋଜ୍ ପାଣି ପିଇବ। ଏଠି ପନିର ପାଇଁ ମୁଁ ହଳଦୀ ପକେଇ, ଲୁଣ ପକେଇ ଦେଇଛି, ହଳଦୀ ଦେଇଛି। ଆମର ହଳଦୀ ଅଳ୍ପ ଟିକେ। ଟିକେ ପାଣି ଦେଇଦେବା। ଫ୍ରିଜରୁ ଟମାଟୋ ଗୋଟେ ମୁଁ ଆଣେ, ତାପରେ ଏ ଗ୍ୟାସଟାକୁ କମ୍ ଯାଉଛି। ଛାଡ଼ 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 ଛାଡ଼, ତୁ କରନା, ତୁ ପାରିବୁନୁ, ତୁ କରନା, ମୋତେ ହଇରାଣ କରନା। ମୋତେ ଗରମ ହେଉଛି, ମୁଁ ଶୀଘ୍ର କାମ ସାରିଲେ ମୋର ମୋତେ ଭଲ ଲାଗିବ। ଆଉ ଚପ୍ କରିବନି, ବିଲାତିଟା କାଟିକି ଦେଇଦେବା। ଛାଡ଼ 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 ଛାଡ଼, କିଛି ନାହିଁ, ଲାଲ ହେଇଛି ବେଶୀ ଚଳିବ। କୋଉଠୁ ଡାଲିଟା ଛୁଙ୍କ ଦେଇଦେବା, ଡାଲିଟା ଛୁଙ୍କ ଦେଇଦେବା, ମୁଁ ତରକାରୀ ଦେଇଦେବି। ନା ତୋର ପି ନେ। ହୁଁ। ବହୁତ ଗରମ ଆଜି ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଏଠି ସାହି ପନିର ମସଲା ଦେଇଦେଉଛି। କଣା ଏପଟେ, ମୁଁ ଏପଟେ ଯେଟା ହେଉଛି। ବାସ୍। ହଁ, ମୁଁ କରିପାରିବିନି। ରସୁଣ ଚାରି ପାଞ୍ଚଟା ଛଡ଼େଇଲୁ, ପୋସ୍ତଟା ବାଟିଦେବା, ସଇଲା। ନଡ଼ିଆ ରସ ଦେଲେ ପୋଟଳ କୁର୍ମାଟା ଭଲ ଲାଗେ। ଯେହେତୁ ମୋ ପାଖରେ ନଡ଼ିଆ ରସ ନାହିଁ, ଏଠି ମୁଁ କାଜୁ କାଟିକି ଦେଉଛି। ଟିକେ କାଜୁ ପେଷ୍ଟ ଦେଇଦେବା। ଆମର ଏଠି ପନିର ତକ ପକେଇକି ତାକୁ ଟିକେ ମିକ୍ସ କରିଦେବା। ପିଆଜଟା ଟିକେ ସଫ୍ଟ ହେଇଗଲା ପରେ ମୁଁ ପୋସ୍ତ ଦେଇଦେବି। ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୋସ୍ତ ଭଜା ଆଉ ଟିକେ ହେବ।
ହଉ ଫ୍ରେଣ୍ଡସ୍, ଆଜି ଘରକୁ ଆସିଛନ୍ତି ମୋ ଦାଦା। ଦାଦା ପୁଅ ଭାଇର ବାହାଘର, ତ ଗୁଆ ଦେବାକୁ ଆସିଛନ୍ତି। ଆଉ କେତେ ଖରା ହେଉଛି, ଦାଦା ଆସିକି ପହଞ୍ଚିଗଲେଣି, ତ ମୁଁ ଟିକେ ସୁଟ୍ କରିଦେଲି। ଆଉ ଦାଦା ଥଣ୍ଡା ପିଅନ୍ତିନି, ତ ସେଥିପାଇଁ ମୁଁ ଲସି କରି ରଖିଦେଇଥିଲି। ଥଣ୍ଡା ଥିଲା ହେଲେ କିନ୍ତୁ ଦାଦା ପିଅନ୍ତିନି। ଆଉ ଖରାରେ ଆସିଛନ୍ତି ତ ଲସି ପିଇଲେ ଟିକେ ଭଲ ଲାଗିବ। ଆଉ ମୁଁ ଆପଣଙ୍କୁ ତ କହିଥିଲି କ'ଣ ରେସିପି କରିବି, ଆଉ ରେସିପି ଭଲକି ସେୟାର କରିନି, ତ ଏଠି ଟିକେ ଟିକେ ଦେଖେଇ ଦେଉଛି। ଆମର ଡାଲି ଆଉ ଏଠି ପୋଟଳ କୁରୁମା କରିଥିଲି। ଆଜି ତ ଭଲକି ରେସିପି ଆପଣଙ୍କୁ ଦେଇପାରିଲିନି। ଏଠି ଆମର ପନିର କରିଛି। ଆଉ ପୋସ୍ତ ଭଜା ଆମ ଘରେ, ମାନେ ମୋ ବାପ ଘରେ ସମସ୍ତଙ୍କ ପୋସ୍ତ ଭଜା ପ୍ରିୟ। ମୋ ଠାକୁବା ଆଉ ଦାଦା, ଆମେ ସମସ୍ତଙ୍କର ପୋସ୍ତ ଭଜା ଆମର ପ୍ରିୟ। କିଛି ନହେଲେ ଚଳିବ, ଯଦି ଡାଲି ଆଳୁ ଭର୍ତ୍ତା ପୋସ୍ତ ଭଜା ହେଇଥିବ, ସମସ୍ତଙ୍କର ଭାରି ପ୍ରିୟ ଆମର ପୋସ୍ତ। ଏଠି ଆମର ହେଇଛି ଆଉ କାକୁଡ଼ି, ଦହି, ପିଆଜ ଟିକେ ସାଲାଡ଼ କରିଦେଇଛି, କଚୁମ୍ବର କରିଦେଇଛି। ଏଠି ଆମର ଫୁଲ ବରା, ବୋଇତାଳୁ ଫୁଲ ବରା କରିଦେଇଥିଲି। ଜାଣିଲି ଯେତେବେଳେ ଦାଦା ଆସୁଛନ୍ତି ସେତେବେଳେ ମୁଁ ପହଞ୍ଚିଯିବି ଅଳ୍ପ ସମୟ ଭିତରେ। ମୁଁ ଫୁଲ ବରା ବି କରିଦେଇଥିଲି ଆଉ ଦହି ବି କରିଦେଇଥିଲି। ଆଉ ଆସିକି ସାଙ୍ଗେ ସାଙ୍ଗେ ଖାଇବେ, ଲେଟ୍ ହେଇଯିବ, ଭୋକ କରୁଥିବ, ଏତେ ବାଟରୁ ଆସିଛନ୍ତି। ତ ଏଠି ଆମର ପାମ୍ପଡ଼, ଏଇଆ ହେଉଛି ଆଇଟମ୍, ଏତିକି ହେଇଥିଲା। ଆଉ ଦାଦା ଆଜି ମିଠା ଆଣିଥିଲେ, କଦଳୀ ଆଣିଥିଲେ, ଦୁଇ ପ୍ରକାର ମିଠା ଆଣିଥିଲେ, କଦଳୀ ଆଣିଥିଲେ, ମିକ୍ସଚର୍ ଆଣିଥିଲେ। ତ ତାକୁ ସବୁ ଖିଆପିଆ ସରିଗଲାଣି, ତ ତାକୁ ମୁଁ ରଖିଦେଉଛି ଏବେ ଫ୍ରିଜ୍ରେ କାଢ଼ିକି ସବୁ ରଖିଦେଉଛି। ତାପରେ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି ଆଉ କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦାଦା ଆଣିଥିଲେ କାର୍ଡ଼ ଆଉ ଗୁଆ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଘରକୁ ଗଲେ ବାହାଘରରେ ବହୁତ ଭଲ ଭଲ ଭିଡ଼ିଓ ଆସିବ, ବାହାଘର ଭିଡ଼ିଓ। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ମୋ ଭାଇ ବାହାଘର ଏନ୍ଜୟ କରିପାରିବେ, ବହୁତ ଭଲ ଭଲ ଭିଡ଼ିଓ ଆସିବ। ତ ତାଙ୍କର କିଛି ଫଟୋ ମୁଁ ଦେଇଦେଉଛି ଆପଣମାନଙ୍କୁ। ଚା ନେଇ ଦେଇପାରିବୁ ଅଜାକୁ? ଗରମ ଚା ଦେଇପାରିବୁ? ଥାଳିରେ କାହିଁକି? ନାଇଁ ନାଇଁ, ତୁ ପାରିବୁନି। ନାଇଁ ନାଇଁ, ଏଇଟା ପଡ଼ିଲେ ଭାଙ୍ଗିଯିବ ବାବାରେ, ମୋର ଦରକାର ନାହିଁ, ମୁଁ ମୋର ଦେଇଦେବି।
ସେଇଥିରେ ଦେବି ହାଲକା ପ୍ଲେଟଟା।
ନା।
ମୁଁ ଦେବି।
ଦବୁ ତୁ?
ସେ ହାଲକା।
ବନ୍ଦ କର, ବନ୍ଦ କର। ଆଗେ ଏପଟେ ବନ୍ଦ କରନ୍ତି।
ମୁଁ ଜାଣିନି। ତାପରେ କଫି ଗୋଟେ କପଡ଼ା ଦିଅ।
କ୍ଷୀରରେ ଚିନି ଦିଆହେବନି?
ନାଇଁ, ଦିଆ ହବନି।
ହଉ, ତାହେଲେ ଅଜା ପାଇଁ କଫି ଟିକେ ବନେଇଦେବ ଆଜି ଆଉ।
ଯାହା ଯେତେ ମନ ହେବ ସେତିକି ଅନୁସାରେ ସିଏ ଦବ, ହେଲା। ସେ ତମର ତମେ ବେଶୀ ଦେବ, ଆଉ ଜଣେ ଯଦି ପିଇବନି। ଦେଖନ୍ତୁ friends।
କିଏ ଚା କରିଛି କି?
ଦିଦି କେତେବେଳେ ଆସିବ, କୋଉଦିନ ଆସିବ, କଲ୍ କର, କହିବୁନି ତ? ଏଇଟା ସାମ୍ନା ପଟଟା ଯୋଉ ପଟେ ବି ରହିବ ନା, ସିଏ ହେଉଛି ଲାଗିବ କୋଉଟା କଡ଼େଇର ନିଆଁରେ ସେଇଟା ହେଲା। ଆଉ
ଲଙ୍କା ଚୁଟିକି ପକେଇବ।
ପାଣି ଦେବା, ତାପରେ ଢାଙ୍କିବା।
ଚୁଲିରେ ଚିକେନଟା କରୁଛନ୍ତି, ମୁଁ ଖାଲି ମସଲା ରେଡ଼ି କରିଦେଲି। ଆଉ ମାନେ ଘରେ ବହୁତ ଗରମ ହେଉଛି। ତ ସେମାନେ କରୁଛନ୍ତି, ତ ମୁଁ ଏଠି ପଳେଇ ଆସିଲି ରୁଟି କରିବା ପାଇଁ। ମୋ ପାଇଁ ଆଉ କିଛି କରିବିନି, ମୋର ପନିର ଅଛି, ପୋଟଳ ଅଛି, ପୋସ୍ତ ଭଜା ଅଛି, ମୋର ହେଇଯିବ। ମିଠା ଗୋଲାପଜାମୁ, ଲଡ଼ୁ ମିଶା ହେଇଯିବ ମୋର।
ଏନି ଥାଳିଟା ଧରିକି ଆଣନା ଆଣନା।
ଗରମ ମସଲା ପକେଇଛ?
ଆଣ ପାଖ।
ଚିକେନ କଷା ରେଡ଼ି। ସିଝିଛି ନା?
ସିଝି ଯାଇଥିବ ତ ଆଉ। ମୁଁ ଖାଲି ମସଲାଟା ଦେଖିଥିଲି।
ରାଗ ହେଇଥିଲା? ଆଉ ଟିକେ ଲଙ୍କା ପକେଇକି କଷି ଦେଇ ପାଣି ଦେଇଥାଅ।
ଏଇଟା ଅଜାକୁ ଦେ। ହୁଁ, ଯା, ଅଜାକୁ ଦେ ଯା।
ଟିକେ ଟିକେ ପାଣି ହେଲେ କମିଯିବ ଆଉ। ଟେଷ୍ଟ ଲାଗୁଛି ମିନି? ଟେଷ୍ଟ ହେଇଛି?
ହେଲା।